ବ୍ଲକ ଧରମପୁର ପଞ୍ଚାୟତର ଭାଲୁଚୁଆ ଗାଁରେ ଥିବା 10 ଜଣ ଦିବ୍ୟାଙ୍ଗଙ୍କୁ ଆଜି ସାକ୍ଷାତ କରିଛନ୍ତି କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭାର ଏକ ପ୍ରତିନିଧି ମଣ୍ଡଳୀ। ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବଞ୍ଛୋରଙ୍କ ନେତୃତ୍ୱରେ ଏହି ପ୍ରତିନିଧି ମଣ୍ଡଳୀ ଭାଲୁଚୁଆ ଗାଁରେ ପହଞ୍ଚି ଦିବ୍ୟାଙ୍ଗ ଶିଶୁମାନଙ୍କର ଭଲମନ୍ଦ ଖବର ବୁଝିଥିଲେ। ଏହି ଶିଶୁମାନଙ୍କ ମଧ୍ୟରୁ କେତେକ ବିକଳାଙ୍ଗ ଭତ୍ତା ପାଇନଥିବାରୁ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସରକାରୀ ସହାୟତା ଓ ଥଇଥାନ ବ୍ୟବସ୍ଥା କରିବାକୁ ଧର୍ମଗଡ଼ ବିଧାୟକଙ୍କ ସହ ଏହି ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଶିଶୁମାନଙ୍କୁ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ରିଲିଫ କିଟ୍ ପ୍ରଦାନ କରାଯାଇଥିଲା। କେଉଁ କାରଣ ଯୋଗୁଁ ଏହି ଗାଁରେ ଏତେ ସଂଖ୍ୟାରେ ଶିଶୁ ଦିବ୍ୟାଙ୍ଗ ହେଉଛନ୍ତି, ତାହାର କାରଣ ଖୋଜି ନିରାକରଣ କରିବାକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଆମେ କଳାହାଣ୍ଡି ଯୁବ ଯାଦବ ଥରରୁ ଆମେ ଭାଲୁଚୁଆଁ ଗାଁକେ ଆସିଛୁ। ଏ ଗାଁରେ ଦିବ୍ୟାଙ୍ଗ 10 ଜଣ ଅଛନ୍, ତାଙ୍କୁ ଆମେ ଆସିକରି କିଛି ସାହାଯ୍ୟ କଲୁ। ତାପରେ କାହିଁ କାରଣରୁ ହେଉଛି ତାର ତଦନ୍ତ କରାଯାଉ ବୋଲିକରି ଆସିଛୁ। ଆମେ ଆକ୍ଚୁଆଲି ବିଧାୟକକେ ଜଣାମୁ, ସରପଞ୍ଚକେ ଜଣାଲା ପରେ ତଦନ୍ତ କରାହେଇଛି, କିଛି ରିପୋର୍ଟ ନାଇଁ ଆସିବାର ବୋଲୁଛନ୍। ଆମେ ତାପରେ ଉପର ଲେବୁଲ କଲେକ୍ଟରକେ ବି ଜଣାବାର ଲାଗି ଆମେ ଇଚ୍ଛା କରିଛୁ।
ଗାଁରେ 10ରୁ 15 ଜଣ ଦିବ୍ୟାଙ୍ଗ ଅଛନ୍। ଆମେ ସରକାରକେ ଅନୁରୋଧ କରୁଛୁଁ, ଏ ପାଣିର ଅସୁବିଧା ହଉଛେ କି ପାଣି ପବନ କି ମାଟିର କାଣା ଟେଷ୍ଟ ହଉ, ନାମକୁ ମାତ୍ର ଟେଷ୍ଟ ହଉଛେ। ଆମେ ସରକାରକେ ଦାବି ଜଣାଉଛୁଁ। ଆର୍ ଯେନ୍ ଭତ୍ତା ଯେନ୍ 700 ଟଙ୍କା ଦିଆ ହଉଛେ, ଆଜକାଲ ବହୁତ ରେଟ୍ ବଢ଼ିଗଲା ନା, ମୁଇଁ ଏଇଟା 3000 ଭତ୍ତା ହଉ ବୋଲିକରି ସରକାରକେ ଦାବି ଜଣାଉଛୁ। ଆମେ ସରକାରକେ ଅନୁରୋଧ କରୁଛୁଁ, ଏଇମାନକେ ପାଠ ପଢ଼ାବା ଲାଗି ଟିକେ ସୁବିଧା ହଉ, ଆରୁ ଏ ଗାଁରେ ଆର୍ ଯେନ୍ତା ଦିବ୍ୟାଙ୍ଗ ନେଇ ହେବେ, ପାଣି ଟେଷ୍ଟ ହଉ। ଆମେ ସରକାରକେ ଅନୁରୋଧ କରୁଛୁଁ, ଡକ୍ଟର ଟିମ୍ ପଠେଇକି ଅତି ଶୀଘ୍ର ତାର ସମାଧାନ ହଉ।
କୋକସରାରୁ ଜଗଦୀଶ ନାୟକ, ଆଫତାବ ନ୍ୟୁଜ୍।